ଅସହାୟ ବ୍ୟକ୍ତି ଉଦ୍ଧାର, ନୀଳାଦ୍ରି ନିଳୟରେ ଥଇଥାନ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜଣେ ଅସହାୟ ବୃଦ୍ଧଙ୍କୁ ଉଦ୍ଧାର କରାଯାଇଛି। ତାଙ୍କ ନାଁ ହେଉଛି ପୁରନ ବାର୍ଲା। ଲକଡାଉନ ସମୟରେ 15 ଦିନ ପାଦରେ ଚାଲି ଚାଲି ପହଞ୍ଚିଥିଲେ ଶ୍ରୀକ୍ଷେତ୍ର ଧାମରେ। ଖାଇବା, ପିଇବା ଓ ରହିବା ପାଇଁ ପାଖରେ ନଥିଲା ସମ୍ବଳ। ମାଗି ଯାଚି 15 ଦିନ ହେବ ରହୁଥିଲେ ପୁରୀରେ। ଡିଆଇଜି କଲୋନୀ ପରିସରରେ ବୁଲୁଥିବା ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ ନଜର ପଡ଼ିଥିଲା ନୀଳାଦ୍ରି ନିଳୟ ଟିମ୍ର। ଉଦ୍ଧାର ପରେ ଡାକ୍ତରୀ ପରୀକ୍ଷା କରାଯାଇ ତାଙ୍କୁ ଚନ୍ଦନପୁରସ୍ଥିତ ନୀଳାଦ୍ରି ନିଳୟରେ ଥଇଥାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ତାଙ୍କୁ ନୂଆ ବସ୍ତ୍ର ପ୍ରଦାନ କରାଯିବା ସହ ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯାଇଛି। ସେ ଉକ୍ତ କେନ୍ଦ୍ରରେ ରହି ନିଜର ଖୁସି ବ୍ୟକ୍ତ କରିଛନ୍ତି। ପ୍ରଶାସନ ପକ୍ଷରୁ ତାଙ୍କ ପରିବାରକୁ ଯୋଗାଯୋଗ କରାଯାଇଛି।